ନୀଲ ଛୁଆକୁ କାଖେଇ ବୁଲିବାର ଭାରି ଇଚ୍ଛା। ଖାଲି ତୋରି ପାଇଁ, କେବଳ ତୋରି ପାଇଁ ସେ ନବ ନାୟକ ପାଖରେ ମୋର 15 ଲକ୍ଷ ଟଙ୍କା ବୁଡ଼ି। ଆଉ ଆଜି ତୁ ବି ମୋ ଠାରୁ ଦୂରେଇ ଯିବାକୁ ବସିଛୁ।
ସମ୍ରାଟ,
ଆଜି ପଇସା ଅସୁଲ ହବା ଦରକାର।
ସମ୍ରାଟ, ନବ ନାୟକ କିଏ? ମୁଁ କାହିଁକି ଟଙ୍କା ଦେବି?
ନବ ନାୟକ ହଉଛି ନୀଲର ବାପା ଆଉ ତୋର ଶ୍ୱଶୁର। ଶାଳୀ, ବହୁତ ରଙ୍ଗ ଦେଖୁଛୁ ନାଇଁ? ଆଜି ତୋ ରଙ୍ଗ ମୁଁ ଛଡ଼େଇ।
ସମ୍ରାଟ, ସମ୍ରାଟ, ମୋ କଥା।
ଆଜି ତୋ ରଙ୍ଗ ଛଡ଼େଇ।
ସମ୍ରାଟ, ମୋ କଥା। ଆପଣ ଏ କଣ କଲେ? ଶେଷରେ ମୋ ପାଇଁ ଆପଣ ଆଇନକୁ ହାତକୁ ନେଇଗଲେ।
ଆରେ ମା, ତୁ ପରା ମୋ ବୋହୂ, ମୋ ଘରର ଲକ୍ଷ୍ମୀ ଠାକୁରାଣୀ।
ଆପଣ ଏ କଣ?
ତୋ ପାଇଁ ମତେ ଯେତେ କଷ୍ଟ ହେଲେ ବି କିଛି ପରବା ନାହିଁ।
ଏ ସମ୍ରାଟ କହିଲା ମୁଁ ଆପଣଙ୍କ ଝିଅ, ଆଉ ଆପଣ କହୁଛନ୍ତି ମୁଁ ଆପଣଙ୍କ ଘରର ଲକ୍ଷ୍ମୀ ଠାକୁରାଣୀ। ହେଲେ ମୁଁ ଜାଣିପାରୁନି, ମୋ ଅଜାଣତରେ ମୁଁ ଆପଣଙ୍କୁ କେତେ କଥା କହିଦେଇଛି। ସେଥିପାଇଁ ଆପଣ ମତେ କ୍ଷମା କରିଦିଅନ୍ତୁ।
ନାଇଁ ବାପା, ମୁଁ ତୋତେ ବହୁତ ଆଗରୁ କ୍ଷମା କରିସାରିଛି, ବହୁତ ଆଗରୁ ତୋତେ ମୁଁ କ୍ଷମା କରିସାରିଛି।
ବାଃ ବାଃ ରେ ଅଭିନେତ୍ରୀ, ବାଃ! ବାପା, ଆକାଶରେ ଶବ ସଂଗ୍ରହ କରିବା ପାଇଁ ଶାଗୁଣିକା ଆଜି ଏମିତି ହଂସିନୀ ପାଲଟିଗଲା କେମିତି?
ନୀଲ, ଦେଖ ନୀଲ, ମୁଁ ତମକୁ ହାତ ଯୋଡୁଛି, ମୋ ଭୁଲ ପାଇଁ ମତେ କ୍ଷମା କରିଦିଅ।
କ୍ଷମା! ଆରେ ଯିଏ ତା ସ୍ୱାମୀକି ବେଦୀରେ ବାହା ହୁଏନି, ପିଲାର ମା ହବାକୁ ଇଚ୍ଛା କରେନି, କାରଣ ତାର ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବ, ସେ ପୁଣି ସ୍ତ୍ରୀ।
ହେ ନୀଲ, ଥରୁଟିଏ ମତେ ବଦଳି ଯିବାର ସୁଯୋଗ ଦିଅ। ମୁଁ ତମକୁ ହାତ ଯୋଡ଼ି କ୍ଷମା ମାଗୁଛି।
ଚାକର, ମୁଁ ଗୋଟେ ଘର ଜଇଆ ଚାକର, ଯିଏ ସକାଳରୁ ସଞ୍ଜ ପର୍ଯ୍ୟନ୍ତ ତା ଶ୍ୱଶୁର ଘରର କାମ କରେ, ତା ସ୍ତ୍ରୀର ଚପଲ ପଲିସ କରେ, ତା ଶ୍ୱଶୁର ଘରର କୁକୁରମାନଙ୍କୁ ମାଂସ ଭାତ ଖୁଆଇବାକୁ ଦିଏ। ମୁଁ ଗୋଟେ ଚାକର, ମୁଁ କେବେ ତମ ସ୍ୱାମୀ ହେଇପାରିବିନି। ଏ ସୁମନ, ସବୁବେଳେ ତମେ ଅନ୍ୟକୁ କନ୍ଦଉଥିଲ ନା, ଆଜି ନିଜେ କାନ୍ଦ, କାନ୍ଦିବାକୁ ଉପଭୋଗ କର। ଏ ସୁମନ, ରେଳ ଧାରଣାର ଗୋଟିଏ ପାର୍ଶ୍ୱରେ ତୁମେ ଆଉ ଗୋଟିଏ ପାର୍ଶ୍ୱରେ ମୁଁ। ତମେ ଏବେ ଯନ୍ତ୍ରଣା ନିଆଁରେ ଖାଲି ଜଳି ଯାଉଛ। ତମେ ଦିନେ ଅନ୍ୟର ଦୁଃଖ ଦେଖିଲେ ହସୁଥିଲ ନା, ଆଜି କାନ୍ଦୁଛ।